ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ବନ୍ଧୁମାନେ। ହଁ ବନ୍ଧୁମାନେ, ଆଜି ଗୋଟେ ନୂଆ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ମୁଁ ମୋ ଗଛମାନଙ୍କରେ ଦେଉଛି। ଆଉ ଦେଖନ୍ତୁ, ସେଥିପାଇଁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ଗଛ ମଧ୍ୟ କେତେ ହେଲ୍ଦି ଅଛନ୍ତି ମୋର। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣମାନେ ଖୁବ୍ ସହଜରେ ଘରେ ବନେଇ ପାରିବେ। କିଛି ବାହାରୁ ଆପଣଙ୍କୁ କିଣିକି ଆଣିକି ସେମିତି ବନେଇବାକୁ ପଡ଼ିବନି, ଘରର ଜିନିଷ ହିଁ ଆପଣ ସେଥିରେ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଜରବେରା ଫୁଟିଛି ରେଡ଼୍ କଲର୍ର। ଏଇଟା ଦେଖନ୍ତୁ କେତେ ସାରା କଢ଼ ଆସିଛି ଦେଖିଲେ ସେବତୀରେ। ହଁ, ଖାଲି ଆମର ସିଜନାଲ୍ ପ୍ଲାଣ୍ଟ ନୁହେଁ, ଆପଣ ପରମାନେଣ୍ଟ ପ୍ଲାଣ୍ଟରେ ବି ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆମର କ'ଣ ନା ଶୀତଦିନେ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ାକ ସବୁ ଡରମେନ୍ସିକୁ ପଳେଇ ଯାଆନ୍ତି, ଯାହାଫଳରେ ଫୁଲ ଫୁଟେନି, ବିଲକୁଲ ଆଦୌ ବି ଫୁଲ ଫୁଟେନି କି ଗଛର ତ ଗ୍ରୋଥ୍ ହୁଏନି। କିନ୍ତୁ ଏଇ ଫର୍ଟିଲାଇଜର୍ ଦେଲେ ତ ଯାହା ଫୁଲ ଫୁଟିବ ଫୁଟିବ, କିନ୍ତୁ ଗଛଟା ଆପଣଙ୍କର ସେଭ୍ ରହିବ। କିଛିଟା ପରମାନେଣ୍ଟ ପ୍ଲାଣ୍ଟ କ'ଣ ନା ସେ ସିଜିନ୍ ପରେ ସେ ଗଛ ଗୁଡ଼ାକ ନଷ୍ଟ ହୋଇଯାଇଥାଏ, ତ ଆ ଭିତରେ ଆପଣଙ୍କର ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ାକ ନଷ୍ଟ ହେବନି। ଆଉ ତାପରେ କେବଳ ଆମର କହିଛି ନା ୱିଣ୍ଟର ରେ ଯେଉଁ ଆପଣ ପ୍ଲାଣ୍ଟ ଲଗାଉଛନ୍ତି ସେଥିରେ ବି ଆପଣ ଦେଇପାରିବେ। ଆଉ କେବଳ ୱିଣ୍ଟର ନୁହେଁ, ସମରରେ ବି ଯେଉଁ ପ୍ଲାଣ୍ଟ ଆପଣ ଲଗାଉଛନ୍ତି ସେଥିରେ ବି ଦେଇପାରିବେ। ସିଜନାଲ୍ ଆଉ ପରମାନେଣ୍ଟ ଦୁଇଟାଯାକ ପ୍ଲାଣ୍ଟରେ ଆପଣ ସେଇ ଫର୍ଟିଲାଇଜର୍ ଦେଇପାରିବେ। ତ ବନ୍ଧୁମାନେ, ଫର୍ଟିଲାଇଜର୍ ଦେଖିବା ପୂର୍ବରୁ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ମୋର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆସୁଛି ଗାର୍ଡ଼େନିଂ ବିଷୟରେ, ଯାହାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ବନ୍ଧୁମାନେ, କମେଣ୍ଟ କରିକି ଜଣେଇବେ ଫର୍ଟିଲାଇଜର୍ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ବନ୍ଧୁମାନେ, ଆମର ୱିଣ୍ଟର ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେତିକ ପରମାନେଣ୍ଟ ପ୍ଲାଣ୍ଟରେ ଏବେ ବି ଫ୍ଲାୱାରିଂ କରୁଛି, କାହିଁକି ନା ଏ ଫର୍ଟିଲାଇଜର୍ ପାଇଁ ମୁଁ ଭାବୁଛି। ତ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଜଣେଇବେ। କିନ୍ତୁ କେତେ ସୁନ୍ଦର ଫ୍ଲାୱାରିଂ କରୁଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଦେଖିବା କେମିତି କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବନେଇବା। ଦେଖନ୍ତୁ, ଏଇଟା ତ ମୋର ଅମୃତ ଜଳ ଯେଉଁଟାକୁ କୁହାହେଉଛି, ସେଇଟା ତ ମନେ ଆଗରୁ ବି ଅଲଗା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର ବି କରିଛି, ଦେଖିଥିବେ। ଏଇଟା ଦେଖନ୍ତୁ, ଆଜି ଏଥିରେ କ'ଣ ସବୁ ଅଛି। ମୁଁ ଏଥିରେ ଯେଉଁ ସୋରିଷର ପିଡ଼ୁଆକୁ କିଛି ବତୁରେଇ ଦେଇଥିଲି ଗୋଟେ ଦିନ ପୂର୍ବରୁ, ଆଉ ତା ସହିତ କିଛି ସୋରିଷ ବତୁରେଇକି ରଖିଥିଲି, ତ ସେଇଟାକୁ ଗ୍ରାଇଣ୍ଡ କରିକି ମୁଁ ଆଣିଛି। ଏଇଠି ଦେଖନ୍ତୁ ସୋରିଷ ପିଡ଼ୁଆ, ଏଇଟାକୁ ଆପଣ ବତୁରେଇକି କରିପାରିବେ। ଏଇଟା ଆପଣଙ୍କର ଯେକୌଣସି ଗୋ ଖାଦ୍ୟ ଭଣ୍ଡାରରେ ମିଳିଯାଉଛି। ନଚେତ୍ ଆପଣ ଗୋଟେ କପ୍ ସୋରିଷ, ଘରେ ଯେଉଁ ସୋରିଷ ୟୁଜ୍ କରୁଛନ୍ତି କିଚେନରେ, ସେଇ ସୋରିଷକୁ ଆପଣ ମିଡ଼ିଲ୍ ସାଇଜ୍ ସୋରିଷ କପ୍ରେ ବତୁରେଇକି ଗୋଟେ କପ୍ ରଖିଦେବେ, ତାପରେ ତାକୁ ଗ୍ରାଇଣ୍ଡ କରିଦେବେ। ଏଇଟା ଦେଖନ୍ତୁ, ଏଇଥିରେ ଅଛି କି କି ଚୋପା ସବୁ। ଦେଖନ୍ତୁ, ଆଳୁର ଚୋପା ଅଛି, ପିଆଜର ଚୋପା ଅଛି, ରସୁଣର ଚୋପା ଅଛି, ଅଦାର ବି ଚୋପା ଅଛି, ଆଉ ଏଇଟା ହେଉଛି କଦଳୀର ଚୋପା। ଦେଖନ୍ତୁ, ଏଇସବୁ ଚୋପା ଆପଣଙ୍କର କିଚେନ୍ ୱେଷ୍ଟ ସବୁ ଅନାବଶ୍ୟକ କିଚେନ୍ରୁ ଆପଣଙ୍କର ବାହାରୁଛି, ତାକୁ ନ ଫିଙ୍ଗିକି ଏମିତି ଆକୁ ଫର୍ଟିଲାଇଜର୍ ଭାବରେ ୟୁଜ୍ କରନ୍ତୁ। ଆଉ ଦେଖନ୍ତୁ, ଏଇ ସୋରିଷର ବଟାକୁ ସେଥିରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ କିଛି ଏଥିରେ ପକେଇଲି, ଆଉ କିଛି ଯେଉଁ ଅମୃତ ଜଳ ବନେଇବି ସେଥିରେ ମୁଁ ପକେଇବି। ତ ଏଥିରେ ଅଧା ପକାଉଛି, ସେଥିପାଇଁ ମୁଁ ଅଧା ରଖୁଛି। ଦେଖନ୍ତୁ, ଏଇଥିରେ ପକେଇବି ଅମୃତ ଜଳ। ସେଥିରେ ମୁଁ ମାନେ ଗୋମୂତ୍ର, ଗୋବର ଏସବୁ ପକେଇକି ସେଟା ବି ସିଏ ବି ଗୋଟେ ଫର୍ଟିଲାଇଜର୍ ମୁଁ ବନଉଛି। କିନ୍ତୁ ବର୍ତ୍ତମାନ ଆଜି ମାନେ ଏଇଟା ହିଁ ଆପଣମାନଙ୍କୁ ଜଣାଉଛି ଏଇ ଫର୍ଟିଲାଇଜର୍ଟା। ଦେଖନ୍ତୁ, ରସୁଣ ପିଆଜ ଚୋପା ଖାଲି ବି ଆପଣ ଯଦି ମାନେ ପାଣିରେ ବତୁରେଇକି ଗଛମାନଙ୍କରେ ଦିଅନ୍ତି, ସିଏ ବି ଖୁବ୍ ଭଲ। କିନ୍ତୁ ଏଥିରେ ସୋରିଷର ବଟାଟା ଥରେ ମିଶାଇକି ଦେଖନ୍ତୁ, ବହୁତ ହିଁ ଭଲ ଫର୍ଟିଲାଇଜର୍ ଗୋଟେ। ତ ଏମିତି ପୁରା ପାଣି ଫୁଲ୍ କରିକି ଆପଣ ରଖିଦେବେ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ, କାରଣ ଯେଉଁ ବଟା ହେଇଥିବା ସୋରିଷଟା ଟିକେ ମିକ୍ସ ହେଇଯିବ।
ଏଇଟାରେ ମୁଁ ଗୋମୂତ୍ର ପକାଇଛି, ଗୋବର ପକାଇଛି ଆଉ ସୋରିଷର ବଟାଟି ପକାଇ ଦେଇଛି। ବାକି ରହିଲା ମୋର ମଇଦା ଆଉ ଗୁଡ଼, ସେଟା ମୁଁ ପରେ ପକାଇବି, ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, ଆକୁ ମୁଁ ତ ସେ ବାଲ୍ଟିଟା ହିଁ ମାନେ ମୋର ମାନେ ବର୍ଷ ବର୍ଷ ଧରିକି ରହିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଗଛ ଛାଇରେ, ଏଠିକି ମୋର ଛାଇ ପଡ଼ୁଛି, ଏଇଠି ମୁଁ ତାକୁ ଏମିତି କଭର୍ ବନ୍ଦ କରିକି ତାକୁ ରଖିଦେବି। 5ରୁ 7 ଦିନ ପର୍ଯ୍ୟନ୍ତ ଆପଣ ତାକୁ ରଖିଦେବେ। ଚାଲନ୍ତୁ ଦେଖନ୍ତୁ, ଏବେ 5ରୁ 7 ଦିନ ହେଇଗଲା, ମୋର 5 ଦିନ ହେଇଗଲା। ଆପଣ ଚାହିଁଲେ 7 ଦିନ ପର୍ଯ୍ୟନ୍ତ ବି ରଖିପାରିବେ, କିଛି ନାହିଁ। ମୁଁ 5 ଦିନରେ ତାକୁ ବାହାର କରିଦେଲି। ଦେଖନ୍ତୁ, ଏମିତି ଭାବରେ ସେ ହେଇଛି। ବର୍ତ୍ତମାନ ଆଉ କିଛି ନାହିଁ, ଆମେ ତାକୁ ଯେ ଯେଉଁ ଗଛରେ ଆମର ଦେବା କଥା ଆମେ ସେଇ ଗଛରେ ଆକୁ ଦେଇପାରିବା। ସୁନ୍ଦର ଭାବରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ତାକୁ 7 ଦିନ ବି ରଖିପାରିବେ। ଆପଣମାନେ ଚାହିଁଲେ ସୋରିଷର ପିଡ଼ୁଆ ବଜାରରୁ କିଣିକି ଆଣିକି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ନହେଲେ ଆପଣଙ୍କର କିଚେନରେ ଥିବା ସୋରିଷ, ଗୋଟା ସୋରିଷ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିକ୍ସ କରିପାରିବେ। ତାପରେ ଆମେ ସବୁ ଗଛରେ ତାକୁ ଦେଇଦେବା। ଦେଖନ୍ତୁ ବନ୍ଧୁମାନେ, ଏଇ ୱିଣ୍ଟରରେ ବି ଏଇ ମନ୍ଦାର ଗଛରେ କେତେ ସାରା ଫୁଲ ହେଇଛି ଆଉ କେତେ କଢ଼ ମଧ୍ୟ ହେଇଛି ଦେଖନ୍ତୁ। ତ ଆପଣ ବି ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଏଇଟା ବହୁତ ହେଲ୍ଦି ଫର୍ଟିଲାଇଜର୍ଟା ଆଉ ବହୁତ ସୁନ୍ଦର କାମ ମଧ୍ୟ ଦେଉଛି। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ଆପଣମାନଙ୍କର ଗାର୍ଡ଼େନରେ ଖୁବ୍ ସାରା ଫୁଲ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ ଆଉ ପନିପରିବା ଗଛ ମଧ୍ୟ ଲଗାନ୍ତୁ।